ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସୋମବାର ପଖାଳ ଦିବସ ପାଳିତ ହୋଇଯାଇଛି। ରୁଗୁଡ଼ିବେଡ଼ାସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସମ୍ବାଦ ସାହିତ୍ୟ ଘରର ସଭାପତି ପଦ୍ମଲୋଚନ ନନ୍ଦ ପଖାଳ ଦିବସର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଜଗନ୍ନାଥ ଖାଆନ୍ତି କେତେ ପ୍ରକାର ପଖାଳ କବିତା ପାଠ କରିଥିଲେ। ସଦସ୍ୟା ଜ୍ୟୋତ୍ସ୍ନା ପାଣିଗ୍ରାହୀ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଓ ତାର ଉପକାରିତା ନେଇ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଦେବେନ୍ଦ୍ର ନାୟକ ଓଡ଼ିଆଙ୍କ ପ୍ରିୟ ପଖାଳ, ସଦସ୍ୟା ପଦ୍ମାବତୀ ସିହ୍ନା ପଖାଳ, ପୂର୍ଣ୍ଣଚନ୍ଦ୍ର ସେଠୀ ଖଟିଖିଆର ଦୁଃଖ, ସୁରେନ୍ଦ୍ରନାଥ ମହାନ୍ତ ମୋ ପ୍ରିୟ ପଖାଳ, ପଦ୍ମନ ସାହୁ ତାରତମ୍ୟ ଭଳି ସୁନ୍ଦର ସୁନ୍ଦର କବିତା ପାଠ କରିଥିଲେ। ସାହିତ୍ୟ ଘରର ସଦସ୍ୟ ରାଜେନ୍ଦ୍ର କୁମାର ପଣ୍ଡା, ଭୋଳେଶ୍ୱର ସେଠୀ, ଦେବପ୍ରସାଦ ସେଠୀ, ଗୋଲକ ମହାପାତ୍ର, ଯୋଗେନ୍ଦ୍ରନାଥ ମହାନ୍ତ, ଧର୍ମେଞ୍ଜୟ ଦେବବ୍ରତ ବାରିକ, ହରେକୃଷ୍ଣ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସହସମ୍ପାଦକ ପଦ୍ମନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।